ଆଜି ଆମର କଟକର କିଛି ବଜାର ଅଞ୍ଚଳରେ ସିଏମସିର ଗୋଟେ ଡ୍ରାଇଭ୍ ଚାଲିଛି, ଯେଉଁମାନେ କି ଦୋକାନୀମାନଙ୍କୁ କିଛି ୱାର୍ଣ୍ଣିଂ ଦେଉଛନ୍ତି, ସେଇଟା କ'ଣ, ଏଇଟା ତା ବିଷୟରେ କିଛି କହିବେ?
ଓକେ, ଆମେ ଆକ୍ଚୁଆଲି କଟକ ସହରରେ ଯେଉଁ ସାନିଟେସନ୍ କଣ୍ଡିସନ୍ ଅଛି, ଯେଉଁ ସ୍ୱଚ୍ଛତା ରହିବା କଥା, ଆମର ବହୁତ ଜାଗାରେ ଗାଡ଼ି ଯାଉଛି, ଲୋକ ସଫା କରିବା ପାଇଁ ମଧ୍ୟ ଅଛନ୍ତି। ତା ସତ୍ତ୍ୱେ ଯେଉଁ ଲେବୁଲର ସ୍ୱଚ୍ଛତା ରହିବା କଥା, ଯେଉଁ ଲେବୁଲର ସାନିଟେସନ୍ କଣ୍ଡିସନ୍ ରହିବା କଥା, ସେଇଟାର ଅଭାବ ଅଛି। ମୁଁ ଜଏନ୍ କଲା ପରେ ମୁଁ ପ୍ରତିଦିନ ସକାଳେ ଯେତେବେଳେ ଯାଇକି ବୁଲିଲି, ସେତେବେଳେ ସାହି ଗଳିରେ ଦେଖିଲି ସେ ଯେଉଁ ଲୋକମାନେ ବି ବାହାରେ ଗଦା ହେଇ, ମାନେ ଗାଡ଼ି ଯାଉଛି, ଗାଡ଼ିରେ ପକାଉଛନ୍ତି କିଛି ଲୋକ, ଆଉ କିଛି ଲୋକ ତଳେ ବି ପକାଇ ଦେଉଛନ୍ତି। ତେଣୁ ତଳେ ପକେଇକି ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି, ସେଇଟା ମୁଁ ସେ ସାହି ଲୋକଙ୍କୁ ପଚାରିଲି ଯେ ଆପଣ ଏଇଟା ଭଲ ଲାଗୁଛି? କେହି କହୁନାହାନ୍ତି ସେଇଟା ଭଲ ଲାଗୁଛି ବୋଲି। ତେଣୁ ଆମେ ଆମ ପାଖରେ ଏବଂ ତାଙ୍କ ଉପରେ ସିନିୟର ସୁପରଭାଇଜିଂ ଅଫିସର ଅଛନ୍ତି, ସେମାନଙ୍କର କାମ ହେଲା ଆମର ଯେଉଁ ଡେଫିସିଏନ୍ସି ରହିଛି ସାନିଟେସନରେ, ସେମାନେ ପୁରା ଯାଇକି ୱାର୍ଡ଼ ଟୁ ୱାର୍ଡ଼ ଭିଜିଟ୍ କରିବେ। ଯାହା ଡେଫିସିଏନ୍ସି ଅଛି ନୋଟିଂ ହେବ ଏବଂ ତା ଅନୁସାରେ ଆମେ ଆକ୍ସନ୍ କରିବୁ। ଯେଉଁଭଳିଆ ଯେମିତି କଟକ ନଗର ଧବଳ ଟଗର ଯେମିତି ବହୁ କାଳୁ ଅଛି, ସେ କଟକ ନଗରଟା ଆକ୍ଚୁଆଲି ଧବଳ ଟଗର ହେବ, କାରଣ ସବୁଠାରୁ ହଜାର ବର୍ଷର ପୁରୁଣା ସହର ଇଏ। ମାନେ ଦେଖିବାକୁ ଗଲେ ଆମର ଆସେମ୍ବଲି ଏଇଠୁ ଆରମ୍ଭ ହେଇଛି। ଆମର ଏଇଠି ସବୁ ଯେତେ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍, ସେଇଟା ଗର୍ବର କଥା। ମାନେ କଟକ ସହରଟା କେମିତି ସ୍ୱଚ୍ଛ ହେବନି? ତେଣୁ ଏଇଟା ଆକ୍ଚୁଆଲି ଏକ ନମ୍ବର ରହିବା କଥା।
କଟକ ସହର ଯେଉଁ ଗାର୍ବେଜ୍ ପଙ୍କ, ଯାହା ଗୋଟେ ଖରାପ ଇମ୍ପ୍ରେସନ୍ ରହିଯାଇଛି, ଯାହାକି ବାଦାମବାଡ଼ି ସବୁ ଥିଲା, ସେଇ ଜିନିଷଟାକୁ ଆପଣ ସଫଳତା ସହ ହଟେଇବେ ବୋଲି ଭାବିଛନ୍ତି?
ଆମେ ତ ଉଦ୍ୟମ ଜାରି ରଖିବୁ, ଯେତେ ଦିନ ଲାଗୁଛି ଲାଗୁ। ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚିବୁ। ସମସ୍ତଙ୍କ ପାଖରେ ଆମର ଚାରି ପାଞ୍ଚଟି ଆମର ବାର୍ତ୍ତା ଅଛି। ପ୍ରଥମ କଥା ହେଲା, ଆପଣ ନିଜେ ୱେଷ୍ଟକୁ ଯାହା ବି ବାହାରୁଛି ତାକୁ ସେଗ୍ରିଗେଟ୍ କରନ୍ତୁ ଏବଂ ଦୁଇଟି ବକେଟ୍ରେ ରଖନ୍ତୁ, ଅଦା ଅଳିଆ, ଶୁଖିଲା ଅଳିଆ। ବାକି ଅନ୍ୟ ଯେଉଁ ଅଳିଆ ଅଛି ତାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ଆମର ଟିକେ ସିଷ୍ଟମ୍ ଡେଭଲପ୍ କଲା ପରେ ଆମେ କହିବୁ। ତେଣୁ ଏ ଦୁଇଟା ପରେ ଗାଡ଼ି ଯାଉଛି, ଆମେ ଗାଡ଼ିରେ ପକାନ୍ତୁ। ମାର୍କେଟ ଏରିଆରେ ରାତିରେ ବି ଯାଉଛି, ତେଣୁ ମାର୍କେଟରେ ରାତିରେ ବି ପକାଇବେ। ମାନେ ଆମର ଏଇ ଯେଉଁ କ୍ଲିନ୍ ସିଟି, ମାନେ ଯେଉଁ ଧବଳ ଟଗର ଯେଉଁ କହିଛେ, ତାହେଲେ ରାସ୍ତାରେ ଯଦି ଆମେ ପକେଇବାନି ତାହେଲେ ଇଏ ଧବଳ ଟଗର ଭଳିଆ ରହିବ। ତେଣୁ ରାସ୍ତାରେ ପଡ଼ିବାକୁ ଆମେ ଦେବା ନାହିଁ, ଗାଡ଼ିରେ ଦେବା ଏବଂ ଯାହା ସୁଇପର ଅଛି ସିଏ ଅଳ୍ପ କିଛି ଯଦି ଯେଉଁ ଜିନିଷ ଅଛି ସିଏ ତାକୁ କ୍ଲିନ୍ କରିଦେବ। ତ city should look absolutely clean. Second କଥା ହେଲା, ଡ୍ରେନ୍ର ବହୁତ ସମସ୍ୟା ଅଛି। ଡ୍ରେନ୍ରେ ଆମେ ବିଭିନ୍ନ ଜାଗାରେ ଆମେ ଯାଇକି ଚେକ୍ କଲୁ ଯେ ଲେବୁଲ୍ ଡିଫରେନ୍ସ ଅଛି, ତେଣୁ ପାଣି କ୍ଲିଅର୍ ହେଇପାରୁନି ଏବଂ ଡ୍ରେନ୍ ପ୍ରପରଲି କ୍ଲିନ୍ କରିବା ପାଇଁ ତାଙ୍କର ଯେଉଁ ଯେତିକି ଲୋକ ଲଗା ହେଇଛି ତାକୁ ବର୍ତ୍ତମାନ ଚେକ୍ କରାହେଉଛି। ସବୁଯାକ ଡ୍ରେନ୍ ପ୍ରତି 3 ମାସରେ ଥରେ ଲେଖାଏଁ କ୍ଲିନ୍ ହେବା ଦରକାର, ଆବସଲ୍ୟୁଟଲି କ୍ଲିନ୍। ସେଭଳିଆ ହେଲେ ପାଣି ଯଦି ଦୌଡ଼ିଲା ଡ୍ରେନ୍ରେ ତାହେଲେ ଜାଣିବା ଯେ ଠିକ୍ ଅଛି। ତେଣୁ ପାଣି ବର୍ତ୍ତମାନ ଆମର ସ୍ୱେରେଜ୍ ଲାଇନ୍ ବହୁତ ଜାଗାରେ ହେଇଗଲାଣି। ପାଖାପାଖି 47,000 ହାଉସ୍ ହୋଲ୍ଡକୁ ବର୍ତ୍ତମାନ 37,000 ହେଇସାରିଛି, ଆଉ 10,000 ମେ ଭିତରେ ହେଇଯିବ। ତେଣୁ ସମସ୍ତଙ୍କର କନେକ୍ସନ୍ ହେବା ଦରକାର। ହାଉସ୍ ହୋଲ୍ଡରୁ କନେକ୍ସନ୍ ଯଦି ହେବ ତାହେଲେ ପାଣିଟା ସ୍ୱେରେଜରେ ଯିବ। ଆପଣ ଟଏଲେଟ୍ର, ବାଥରୁମ୍ର ଯଦି ପାଣିଟା ସ୍ୱେରେଜରେ ଗଲା ଭାରି, ତାହେଲେ ଆପଣଙ୍କର ପାଣି ବେଶୀ ଆସିବ ନାହିଁ ଡ୍ରେନ୍ରେ। ଓକେ, ଡ୍ରେନ୍ଟା ଆକ୍ଚୁଆଲି ହେଇଛି ଷ୍ଟର୍ମ ୱାଟର ଡ୍ରେନ୍, ବର୍ଷା ଦିନେ ପାଣି ଯିବା ପାଇଁ ହେଇଛି। କିନ୍ତୁ ବର୍ତ୍ତମାନ ସବୁ ଜାଗାରେ ପାଣି ଯଦି ଷ୍ଟୋର୍ ହେଇଗଲା, ଡ୍ରେନ୍ ଯଦି କ୍ଲିନ୍ ନହେଲା, ତାହେଲେ ସେଠି ମଶା ମାଛି ଏସବୁ ଜିନିଷ ଯାବତୀୟ ଜିନିଷ ହେବ, ପୁଣି ହେଲ୍ଥ ହାଜାର୍ଡ଼ ହେବ। ତେଣୁ ଏସବୁ ଜିନିଷର ମୁକ୍ତି ନିହାତି ହେବା ଦରକାର। ଗଭର୍ଣ୍ଣମେଣ୍ଟ ଆଗରୁ ବହୁତ ବି ପଇସା ଖର୍ଚ୍ଚ କରିଛି, ପଇସାରେ କିଛି ଅସୁବିଧା ନାହିଁ, ଲୋକ ଅଛନ୍ତି, ଗାଡ଼ି ଅଛି। ତେଣୁ ଆମର କୋର୍ଡ଼ିନେସନରେ ଏଇ ଜିନିଷଟା ସମ୍ଭବ ହେଇପାରିବ।
ସିଏମସି ସହିତ କଟକ ଲୋକଙ୍କର କୋଅର୍ଡିନେଟିଂ ନିହାତି ରହିବା ଦରକାର, ଜରୁରୀ।
ମୋର ତ ସମସ୍ତଙ୍କର ଅନୁରୋଧ ରହିବ, ବହୁତ ଲୋକ କମ୍ପ୍ଲାଏଣ୍ଟ ଅଛନ୍ତି, ବହୁତ ଲୋକ କରୁଛନ୍ତି। ଓକେ, ତେଣୁ କିଛି କିଛି ଯେଉଁ ଡେଫିସିଏନ୍ସି ଅଛି, ଯେଉଁ ସର୍ଟଫଲ୍ ଯେଉଁ ଜାଗାରେ ଅଛି, ସେତିକି ଯଦି ଆମେ ସଚେତନ ହେବା, ସେତିକି ଯଦି କରିବା, ଚକାଚକ।
ସାର୍, ସିଏମସି ତରଫରୁ ଆପଣଙ୍କର କଟକବାସୀ ପାଇଁ କ'ଣ ରହିବ?
ମୋର ସମସ୍ତଙ୍କୁ ଅନୁରୋଧ, ରାସ୍ତାରେ ଅଳିଆ ପକାନ୍ତୁ ନାହିଁ। ଯେଉଁ ଅଳିଆ ଅଛି ଦୁଇଟି ଡଷ୍ଟବିନ୍ରେ ରଖନ୍ତୁ, ଓଦା ଅଳିଆ, ଶୁଖିଲା ଅଳିଆ। ଆମର ଗାଡ଼ି ଯାଉଛି, ଗାଡ଼ିରେ ଦିଅନ୍ତୁ ଏବଂ ରାସ୍ତା ଉପରେ ପକାନ୍ତୁ ନାହିଁ, ପଲିଥିନ୍ ବ୍ୟବହାର କରନ୍ତୁ ନାହିଁ। ଓକେ, ଓଦା ଅଳିଆ, ଶୁଖିଲା ଅଳିଆ ଅଲଗା ଅଲଗା ରଖନ୍ତୁ, ଅଲଗା ଅଲଗା ଆମ ଗାଡ଼ିରେ ଦିଅନ୍ତୁ ଏବଂ ସେଗୁଡ଼ାକ ଆମେ ଯେମିତି ପ୍ରପରଲି ଟ୍ରିଟମେଣ୍ଟ କରିବା କଥା କରିବୁ। ଡ୍ରେନ୍ ଭିତରେ କୌଣସି ଜିନିଷ ପକାନ୍ତୁ ନାହିଁ, ମାନେ ଯେମିତି ଗୋଟେ ର୍ୟାପର ରହିଲା କି ନହେଲେ ହଁ ଦୋକାନ ଗୁଡ଼ାକ, ଦୋକାନ ବିଷୟରେ ମୁଁ କହୁଛି, ମାନେ ଧରାଯାଉ ଚା ଜଣେ ବିକ୍ରି କରୁଛି, ଚା ଆମେ ପିଇଲେ ଚାଟା କେଉଁଠି ପକେଇଲେ? କପ୍ଟାକୁ ରାସ୍ତା ଉପରେ, ଡ୍ରେନ୍ରେ। ତେଣୁ ସେଠି ସବୁ ଦୋକାନୀ ଭାଇମାନଙ୍କର କର୍ତ୍ତବ୍ୟ ରହିଛି, ଲୋକମାନଙ୍କର ବି କର୍ତ୍ତବ୍ୟ ରହିଛି ଯେ ଆମେ ସେଇଟାକୁ ତାର ଉପଯୁକ୍ତ ଡଷ୍ଟବିନ୍ରେ ପକାଇବା ଏବଂ ଗାଡ଼ିରେ ଦେବା। ତେଣୁ ଏଇ ସିମ୍ପଲ୍ ଜିନିଷ ଅଛି, ଏଥିରେ କିଛି ବହୁତ ଲମ୍ବା ଚଉଡ଼ା ଜିନିଷ ନାହିଁ। ତେଣୁ ଏତିକି ଜିନିଷ କିଛି ଲୋକ କରୁଛନ୍ତି ଆଉ କିଛି ଲୋକ ଅଭ୍ୟାସରେ ପଡ଼ିନି। ତେଣୁ ଏ ଅଭ୍ୟାସରେ ପଡ଼ିବା ପାଇଁ ଆମର ଅଭିଯାନ ଅଛି। ସବୁ ଇଣ୍ଡିଭିଜୁଆଲ ଲୋକଙ୍କ ହାଉସ୍ ହୋଲ୍ଡ ସହିତ ଆମେ ପହଞ୍ଚିବୁ, ସବୁ ଦୋକାନୀମାନଙ୍କ ପାଖରେ ପହଞ୍ଚିବୁ, ଯେତେ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି ତାଙ୍କ ପାଖରେ ମଧ୍ୟ ପହଞ୍ଚିବୁ, ଯେତେ ୱେଷ୍ଟ ଜେନେରେଟର ଅଛନ୍ତି ସମସ୍ତଙ୍କ ପାଖକୁ ଆମେ ପର୍ସନାଲି ଟଚ୍ କରିବୁ ଏବଂ ତାଙ୍କୁ ଆମର ରିକ୍ୱେଷ୍ଟ ରହିବ ତିନିଟା ଜିନିଷ।
ଗାର୍ବେଜ୍ ଅଲଗା ଅଲଗା ରଖନ୍ତୁ, ଗାଡ଼ିରେ ଦିଅନ୍ତୁ, ତଳେ ପକାନ୍ତୁ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।